ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମର୍ଣ୍ଣିଂରୁ, ସକାଳୁ ମାନେ ଟାଇମ୍ ହେଇଯାଇଥିଲାନ 10, 10:30 ଏନ୍ତା ହେଇଥିଲାନ। ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲି ନ। ତ ଇହାଦେ ମୁଇଁ ପିଆଜ ଶାଗ ରାନ୍ଧୁଛେଁ। ଆଉ ଆଜି ପଖାଲ କରିଦେଇଥିଲି। ଖରା ହେଇ ବସଲାନ, ଆଉ ଫେର୍ ରାତି ନେକା ଥଣ୍ଡା ଲାଗୁଛେ, ସକାଳ ପୁଆ ବି ଥଣ୍ଡା ଲାଗୁଛେ। ତ ଏଇଟା ମୁଇଁ ଭାବିଲି ଆଜି ଗରମ ଗରମ ପଖାଲ ଖାଇସିନି, ବହୁତ ଦିନ ବହୁତ ଦିନ ହେଇଗଲାନ। ପଖାଲକେ ନେକେ ଇ ତାଙ୍କର ଟିକେ ଏତେ ମନ୍ ନେଇ, ଇ ଟିକେ ଏତେ ପସନ୍ଦ ନାଇଁ କରନ୍, ବାକି ମୋତେ ପଖାଲ ଭଲ୍ ଲାଗ୍ସି ଆଉ ପରୀକେ ବି ବହୁତ ପସନ୍ଦ। ଇଶାନକେ ଆଉ ତାର ବାପାକେ ଏତେ ଟିକେ ପଖାଲ ପସନ୍ଦ ନି ସେ, ଫେର୍ ବି ଦିନେ ଦିନେ ଖାଇଦେସନ୍ କହୁନ୍ ତ। ଆରୁ କିନ୍ତୁ ସେ ଖରା ମାସେ ମନ୍ କରସନ୍, ବାକି ଶୀତ ମାସେ ତାଙ୍କୁ ଟିକେ ମନ୍ ନାଇଁ ଲାଗେ। ବାକି ମୁଇଁ ଦିନେ ଦିନେ କରିଦେସି, ଦିନେ ଦିନେ ବୋଲେ ବହୁତ କମ୍ କହୁନ୍ ତ, କେନ୍ ମାସେ 15 ଦିନେ ଘାଏ କରସି। ତ ଆଜି ଭାବଲି ଇଟା ପିଆଜ ଶାଗ ଥିଲା ଆଉ ସେ ଛୋଟ ଛୋଟ ଆଲୁ ଅଛି ଆନିଛନ୍ ବୋଲେ ହେନ୍ତା ତୁନ୍ ଶାଗ ହେଲେ ନାଇକେଁ ପଖାଲକେ ଭଲ୍ ଲାଗ୍ସି। ତ ମୁଇଁ ଭାବଲି ଚାଲ ଆଜି ପଖାଲ କରିଦେସି ବୋଲିକିରି ତାଙ୍କୁ ପଚରାଲି ବୋଲେ କର ବୋଇଲେ। ତ ମୁଇଁ ଇଟା ପଖାଲ କରୁଛେଁ। ପଖାଲକେ କରିକି ଥଣ୍ଡା କରିଦେଲି ନ କୁହନ୍ ତ, ପଖାଲକେ ଥଣ୍ଡା କରିଦେଇଛେଁ। ଆଉ ଏଇଟା ପିଆଜ ଶାଗ ରାନ୍ଧୁଛେଁ। ପିଆଜ ଶାଗକେ ମୁଇଁ ପିଆଜ ଶାଗରେ ବାଇଗଣ ଆଉ ଛୋଟ ଛୋଟ କରି କୁଟକୁଟିକିରି ନେଇକେ ଆଲୁକେ କାଟିକିରି ଦେସି। ପିଆଜ ଶାଗ ମୁଇଁ କାଟିକିରି ସିଝେଇ ଦେଇଥିଲି, ସେଟା ସାଇଡ଼୍ରେ ଅଛେ। ଆଉ ଏଇଟା ମୁଇଁ ତେଲ, ତାପରେ ଫୁଟଣ, ତାପରେ ଲେସୁନ୍, ମିର୍ଚା ଆରୁ ବଡ଼ି ପାତଲ ଘଣ୍ଟା ଦେଇକିରି ପିଆଜ ଶାଗକେ ପରଝୁଛେଁ। ଆଉ ଏନ୍ତା ଲଟର ପଟର କରିକିରି ରାନ୍ଧିଲେ ପରୀକେ ବହୁତ ପସନ୍ଦ। ପରୀ କାଣା ସମସ୍ତେ ଆମର୍ ଘରେ ସମସ୍ତେ ଖାଏସୁଁ। ଆଉ ଏନ୍ତା ଶାଗ୍ମାନଙ୍କୁ ପରୀ କେନ୍ତା କର୍ସି, ଶୁଖା ଭାତ ଖାଇଲେ ବି ନାଇଁ କାଁ ସେଟାକେ ସାନି ସାନି ଖାଏବା, ତ ତାକେ ବହୁତ ପସନ୍ଦ। ଆଉ ଏଇଟା ମୁଇଁ ହେଇଗଲା ଦେଖୁନ୍, ପାତଲ ଘଣ୍ଟା ମୋର୍ ବିଲି ଗଲାନ। ଇହାଦେ ଶାଗ୍କେ ଦେଇଦେମି, ତାରପରେ ଆଲୁ ଭଜା କର୍ମା। ଆଉ ଇହାଦେ ନିକେ ଭିଡ଼ିଓ ମାନେ ଆପଣମାନେ ଟିକେ ଭଲସେ ନାଇଁ ଦେଖବାର୍, ତ କମ୍ ସେ କମ୍ ଆପଣମାନେ କହେତେ କି ଏନ୍ତା ଭିଡ଼ିଓ ବନଉନ୍ ଦିଦି, ସେନ୍ତା ଭିଡ଼ିଓ, ତ କମ୍ ସେ କମ୍ ସେନ୍ତା କର୍ବାର୍ ଲାଗି ମୁଇଁ ଚେଷ୍ଟା କରତି। ଆଉ ଭିଡ଼ିଓ ବହୁତ କମ୍ ଭ୍ୟୁ ଯାଉଛି, ତ ଭଲ୍ ନାଇଁ ଲାଗ୍ବାର୍। ମାନେ କି ଟିକେ ଜାନୁଛନ୍ ଆପଣମାନେ, କେନ୍ସି ଜିନିଷ୍ ଯଦି କମିଯିବା, ଦବିଯିବା, ତ ଇଚ୍ଛା ଯେନ୍ ଥିସି ଆଗ୍କେ ବଢ଼ବାର୍, ଆଗ୍କେ କର୍ବାର୍, ସେଟା ଟିକେ ଦବି ଯାଏସି। ତ ଆପଣମାନଙ୍କର ମାନେ କି ଲାଇକ୍, ସେୟାର, କମେଣ୍ଟ ହିଁ ଆମକୁ ଆଗ୍କେ ଯିବାର୍ ଲାଗି ଉତ୍ସାହିତ କର୍ସି। ଆଉ ଭ୍ୟୁଜ୍ ଯଦି ବେଶୀ ଟିକେ ଗଲା ନା, ତାପରେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି କି ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ପସନ୍ଦ କରୁଛନ୍ ବୋଲିକିରି। ତ ଇହାଦେ ବହୁତ ଟିକେ କମ୍ ଯାଉଛେ, କିଛି କଥା ନାଇଁ, ଫେର୍ ବି ମୁଇଁ ଆପଣମାନଙ୍କର ନିକେ ନେଇକିରି ଆସ୍ମି ଭିଡ଼ିଓ। ଆଉ ଯେନ୍ତା ମୋର୍ ଡେଲି ଲାଇଫ୍ ରୁଟିନ୍, ମୁଇଁ ଯେନ୍କି ଯାଉଛେଁ ଆଉଛେଁ, ଭ୍ଲଗିଂ, ରେସିପି, ସବୁ ଜିନିଷ୍ ଆପଣମାନଙ୍କର ନିକେ ନେଇକିରି ଆସ୍ମି। ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଦେଖିବେ ଆଉ ଲାଇକ୍ଟେ କରିଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ସେ ଛୋଟ ଛୋଟ ଆଲୁକେ ଭଜା କର୍ମି ଇହାଦେ। ଆଉ ଆଜି ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦଉଛେ ମୁଇଁ ଟିକେ, ମୋର୍ ଗୁଟେ ନିକେ ଯିବାର୍ ଅଛି। ତ କେନ୍କି ଯାଉଛେଁ କାଣା ସେଟା ଆପଣମାନେ ଆଗ୍କେ ଦେଖିପାରବେ। କେନ୍କି ଯାଉଛେଁ ବୋଲେ ମୁଇଁ କହିଦଉଛେଁ। ଆକ୍ଚୁଆଲି ଆମେ ଯିମୁ ଆଜି ପାଏନ୍ମୁରା ଯିମୁ। ଆଉ ପାଏନ୍ମୁରାରେ ଜାନିଛନ୍ ଆପଣମାନେ, ସ୍ଵାଧୀନତା ସଂଗ୍ରାମୀ ମାନେ ବହୁତ ଥିଲେ, 30-32 ଜଣ ସ୍ଵାଧୀନତା ସଂଗ୍ରାମୀ ସେ ଗାଁରେ ଥିଲେ। ଆଉ ସେ ଗାଁଟା ବି ସ୍ଵାଧୀନତା ସଂଗ୍ରାମୀ ଲାଗି ନାଁ ବି ଅଛି, ପାଏନ୍ମୁରା ଗାଁ ଆମର୍ ସୋହେଲା ପାଖେ ହିଁ ଏ। ତ ସେନ୍କି ଯାଉଛୁଁ। ଆଉ ଜଣେ ସେନ ସ୍ଵାଧୀନତା ସଂଗ୍ରାମୀ ଅଛନ୍ ଇହାଦେ, ମାନେ କି ବଞ୍ଚିଛନ୍ ତାଲି। ତ ତାଙ୍କୁ ଆମେ ଆକ୍ଚୁଆଲି ତାଙ୍କର ଲାଷ୍ଟ ଟାଇମ୍ ହେଲାନ, ତ ତାଙ୍କୁ ଆମେ ଯାଉଛୁଁ ଦେଖି ଯିମୁ ଆଜି। ଆମର୍ ଚିହ୍ନା ଜଣା ଆମର୍ ପାଖେ ସେମାନେ ରହେସନ୍, ତ କ୍ଲୋଜ୍ ଆଉଁ ତାଙ୍କର୍ ସାଙ୍ଗେ। ବୋଲେ ଇନ ସେ ଆମର୍ ପଡ଼ାର ନାନୀ ମାନେ ନେଇକେ ଯେନ୍ ଯାଏସୁଁ, ସେ ନାନୀମାନଙ୍କର୍ ସାଙ୍ଗେ ଆମେ ଯିମୁ ସମସ୍ତେ ଗୁଟେ ଟେମ୍ପୁରେ, ଟେମ୍ପୁ କରିକିରି। ଛୁଆମାନେ କେହି ନାଇଁ ଯାନ୍, ଏମାନେ କେହି ନାଇଁ ଯାନ୍, ଆମେ ଚାରି ପାଞ୍ଚ ଛଅ ଜଣ ଯିମୁ। ତ ଆଗ୍କେ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଆମେ ଦେଖି ଯିମୁ ସେ ଦାଦାଙ୍କୁ। ତାପରେ ତାଙ୍କୁ ଅବଶ୍ୟ ମୁଇଁ ନାଇଁ ଭିଡ଼ିଓ କରିନ ସେନ, ତାଙ୍କ ଫଟୋ ଉଠେଇଛେ ମୁଇଁ ତାଙ୍କର୍। ତାପରେ
କାମ କରିଦେଇଛି।
ଆଗ୍କେ ମୁଇଁ ଦେଖାମି ଆପଣମାନଙ୍କୁ।
ଘର ନେ ପୂଜା ଗୋଡ଼ ପୂଜା ଧରିଛି, ସେଥିରେ ତୁଚି ଉଚୁଲୁ ନି ଆଜ୍ଞା ପୂଜା। ପରୀ ଖେଲୁଛେ ଉପରେ ଆଉ ଇଶାନ ଅନଲାଇନ୍ କ୍ଲାସ୍ ଇହାଦେ ସରଲା। ଆଉ ସେ ଆସିକିରି କିନି ମୋର୍ ସାଇଡ଼୍ରେ ଭିଡ଼ିଓ ସାମ୍ନା କିନି ଆସୁଛି, ସାଇଡ଼୍ରେ ଆସିକିରି କାଣା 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 କହୁଛି। ତାକେ ଭିଡ଼ିଓରେ ବେଶୀ ଆସବାର୍ ଲାଗି ପୁରା ଲାଇଟ୍ ଲାଗ୍ସି। ପିଲାମାନେ ଟିକେ ଏନ୍ତା ଜିନିଷ କିଏ ଗୋଟେ ଡାକଲା କେ ମତେ। ଆଉ ମୋର୍ ଭଜା ବସିଛି, ଏଇଟା ରନ୍ଧାବଢ଼ା ସରିଲା, ଭଜାଟା ହେଲେ ହେଇଗଲା। ଆଜି ପଖାଲ କରିଛେଁ। ଆଉ ଶୀତ ମାସେ ନେଇକେ, ଶୀତ ମାସ ହଉ କି ଖରା ମାସ, ପଖାଲଟା ପଖାଲ ସବୁଦିନ ହିଁ ଟେଷ୍ଟି ଲାଗ୍ସି। ବାକି ଶୀତ ମାସେ ଟିକେ ଉଷୁମ ଉଷୁମ ଥିଲେ ଯାଇକିରି ଭଲ୍ ଲାଗ୍ସି, ଆଉ ଖରା ମାସେ ପୁରା ଥଣ୍ଡା ପଖାଲ ଭଲ୍ ଲାଗ୍ସି। ତ ଆଜି ପଖାଲ କରିଛେ, ବହୁତ ଦିନ ଇଚ୍ଛା ହଉଥିଲା। ଆଜି ଖରା ନିକେ ବହୁତ ହେଇ ବସଲାନ, ଖରା ବହୁତ ହେଇ ବସଲାନ ବୋଲେ ଭଲ୍ ଲାଗୁଛି। ଇହାଦେ ପଖାଲ ଖାଇଲେ ବି ଦିନେ ଦିନ ଏଥର ଚଲବା। ତ ଭଜା ଆଉ ଶାଗ କରିଛେଁ, ଟମାଟର ଭାଜିଛେଁ ଆଉ ବଡ଼ି ବୁଡ଼ା ଏନ୍ତା କିଛି ଭାଜିଦେମି। ତ ଚାଲୁନ୍ ଫେର୍ ଭଜା ଦେଖ୍ସି ମୁଇଁ କେତେ ହେଲାନ ଯେ।
ରେଡ଼ି ହେଇଗଲା ଦେଖୁନ୍ ମୋର୍ ଆଲୁ ଭଜା। ଆଉ ଯେନ୍ ମୁଇଁ କହୁଥିଲି ପାଏନ୍ମୁରା ଆମେ ଯିମୁ ବୋଲିକିରି, ତ ସେ ଆମେ ଯେନ୍ ଦେଖିଗଲୁ, ମାନେ କି ଲାଷ୍ଟ ଷ୍ଟେଜ୍ ତାଙ୍କର୍ ହେଇଥିଲା। ତ ଆମେ ଦେଖିକିରି ଆସ୍ଲା ପରେ ତାପରେ ସେ ଆଉ ନାଇଁ ନ ଏ ଦୁନିଆରେ, ଆମର୍ ସମସ୍ତଙ୍କୁ ଛାଡ଼ିକିରି ଚାଲି ଯାଇଛନ୍।
ପରୀର ନୂଆ ଡ୍ରେସ୍ ଦେଖୁନ୍, ସେ ଦେଖଉଛେ, ଏଇଟା ମୋ ନୂଆ ଡ୍ରେସ୍ ଦେଖ ବୋଲଛି। ସେଦିନ ଘିନିକିରି ଆଣିଥିଲୁ ଯେନ୍ ଦୁକାନୁ, ଏଇଟା ହଉଛେ ନୂଆ ଡ୍ରେସ୍ ପରେ ତାର। ସେଟା ଖାଲି ଫୁଲ୍ ଫୁଲ୍ଟା ଭଲ୍ ଲାଗେ କହେ।
ଫୁଲ୍ ଫୁଲଟା।
ସବୁ ଫୁଲ୍ ଫୁଲ୍ଟା। ମତେ ତ ଘିନି ଦିଅ ନାଇଁ ବୋଲଛେ ଈଶାନ। ତାହେଲେ ଏବେ କମ୍ ସେ କମ୍ କେତେଟା ଘିନଲି ନ, 8-10ଟା ଡ୍ରେସ୍ ଘିନଲି ନ। ଆଉ ଫୁଲ୍ ପ୍ୟାଣ୍ଟ ମାନେ ତ ସବୁ ଛୋଟ ଛୋଟ ହେଇଯାଉଛି, ଘାକେ ଡେଙ୍ଗା ହେଇଯାଉଛି ସେ, ତାକେ ଛୋଟ ଛୋଟ ହେଇଯାଉଛି। ଡ୍ୟାନ୍ସ କର ଟିକେ, ସୋଚ ଲାଜେ ହେଇଯାଉଛି ଡ୍ୟାନ୍ସ କର। ନାଚି ଦେଖ ଟିକେ, କେନ୍ତା ନାଚୁଛି। ହଁ, ଏନ୍ତା ଜଖେଇ ଭାଇ ନାଚସନ୍ ପରେ, ଭଲସେ ନାଚ ଟିକେ। ସମସ୍ତେ କହେସନ୍ ପରି ଡ୍ୟାନ୍ସ କଲେ। ନାଚ, ଭଲସେ ଟିକେ ନାଚବୁ ବୋଲେ କେନ। ଗୀତ ନାଇଁ, ତୁଇ ନିଜେ ନିଜେ ଗାଇକିରି ନିଜେ ନିଜେ ନାଚ ଟିକେ ଭାଇ। ନାଚି ଦେ ଟିକେ ଭାଇ, ତୁଇ ନିଜେ ନିଜେ ଗାଇଦେ ଆଉ ନିଜେ ନିଜେ ନାଚି ଦେ। ହେନ୍ତା ଠିଆ ହେସୁ। ହଁ ଯେ, ଯେନ୍ତା ନାଚୁଥିଲୁ ଇହାଦେ ଯେ ନାଚ, ହେନ୍ତା ନାଚ। ଏବେ ବଡ଼ା ଲାଜେ ହଉଛି ପରି। କେତେ ଲାଜ ଲାଗୁଛି ତୋତେ, ନାଇଁ କି ନି କହ? ଲାଜ ଲାଗୁଛି? ଏ ବାବା, ବାବା, ପଡ଼ଲା ରେ, ପଡ଼ଲା ରେ। ପରି ପଡ଼ିଗଲା, ପରି ପଡ଼ଲା, ପଡ଼ଲା, ଦେଖ, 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 ଦେଖ। ଚାଲ, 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 ଖାନା ଖାଇବ, ଚାଲ। ଏଇଟା କେନ୍ତା ଗେଲ ଗୋ? ଆମ ଦୁଇ ଭାଇ ଭଉଣୀ ତ କେନ୍ତା ଗେଲ ହଉଛନ୍ତି। କାଉ କାଉ କରିଦଉଛି ଈଶାନ। ଆଉ ଏଇଟା ଚାଣ୍ଟି ଛୁଆ ଏ ତ କାଉ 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 କାଉ। ଆକ୍ଚୁଆଲି ନାଇଁ କାଇଁ, ଘରେ ଛୁଆମାନେ ଯେତେବେଲେ ନାଇଁ ଥାନ୍, ସ୍କୁଲ ପଲେଇ ଯାଏସନ୍, ଘରଟା ଘର ବାଗି ନାଇଁ ଲାଗେ। ଇହାଦେ 2 ବର୍ଷ ହେଲାନ ପୁରା ଏଇଟା ସବୁବେଲେ ଘରେ ରହିଯାଉଛନ୍ ଦୁଇ ଛୁଆ। ତ ଗହଲ ଚହଲ ସବୁବେଲେ, ଯେତେବେଲେ ସ୍କୁଲ ପଲେଇ ଯାଏସନ୍ ନା, ମତେ ଘରେ ଆଉ ରହବାର୍ ନାଇଁ ଲାଗେ। କାମ ଧାମ ଥି ତ ବିଜି ରହିଯାଏସି ଟିକେ। ବାକି ଇହାଦେ ତ ହାଫ୍ ଟାଇମ୍ ସ୍କୁଲ ଯାଉଥିଲେ, ଯେନ୍ ମାସେ ଖଣ୍ଡେ ଯାଇଛନ୍। ଫେର୍ ଯେତେବେଲେ ସ୍କୁଲ ଖୁଲବା, ଛୁଆମାନେ ପୁରା ସକାଳୁ 10ରୁ 4 ଯିବେ, ତ କାଣା ଲାଗ୍ବା କହୁନ୍? ଆଉ ଇଟା ଜହ ଚାବରିଟା କିନି, ଜହ ଚାବରି, କାଉ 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 ଚାଲିଥିସି ନ ତାର୍ ଦିନ ରାତ। ନାଇଁ କିନି କହ? ଇଶାନ ଟିକେ ହେତ୍କି ନାଇଁ, ବାକି ଦୁଇ ଜଣଙ୍କର ମାର୍ ଧର୍ ଲାଗିଥିସି। ସେ ଟିକେ ଛିଁ ଦେବା ତାହାକେ ବୋଲେ ସେ ନାଇଁ କହୁନା, ଆର୍ ଗେଲ ବି ଏନ୍ତା ହେସନ୍, ଆର୍ ଭାଇ ଭଉଣୀ ଭିତରେ ଏନ୍ତା ପ୍ୟାର୍ ବି ଥିସି, ଏତ୍କି ସଉକି ବି ଥିସି। ଜଣେ ଜଣେ, ଯଦି ଜଣେ ଘରେ ନାଇଁ ଥିବା ନା, ସେ ପଚରାବା ନିନି କାହିଁ ଗଲା, ଜଣେ ଘରେ ନାଇଁ ଥିଲେ ସେ ପଚରାବା ଭାଇ କାହିଁ ଗଲା ବୋଲିକିରି। ଏନ୍ତା ହିଁ ଭାଇ ଭଉଣୀର ମାନେ କି ପ୍ୟାର୍ ଏ, ସବୁ ଭାଇ ଭଉଣୀର କହୁନ୍ ତ। ଘାଏ ନାଇଁ ଦେଖିଲେ ସେ ତାହାକେ ପଚରାବା, ନାଇଁ କିନି? ଆଉ ମାରଧଡ଼ ବି ହେନ୍ତା ହଉଥିସନ୍ ଦୁଇଟା, ମାରଧଡ଼ ବି ଚାଲିଥିସି। ତ ଚାଲୁନ୍ ଫେର୍ ଆମେ ଖାନା ପିନା କରସୁଁ, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଚାଲ, ଚାଲ, ଚାଲ। ତେ ପଡ଼ବୁ ଦେ। ଚାଲ, ଚାଲ। 3, ଆଉ ମୁଇଁ ଇଟା ରେଡ଼ି ରୁଡ଼ା ହେଇକିରି ଯାଉଛେଁ ଟିକେ ମାର୍କେଟ। ନାଇଁ, ମାର୍କେଟ ନାଇଁ ଯିବାର୍, ମୁଇଁ ଯାଉଛେଁ ଗୁଟେ ନିକେ, ଆମେ ଜଣକୁ ଦେଖି ଯାଉଛୁଁ। ତ କେହି ନାଇଁ ଯିବାର୍ ଘରେ, ଇଶାନ ନାଇଁ, ପରୀ ନାଇଁ କି ଇ ବି ନାଇଁ ଯିବାର୍, ମୁଇଁ ଏକଲା ଯାଉଛେଁ। ଆଉ ବୋଲେ ଏକଲା ବୋଲେ ମୁଇଁ ଏକଲା ନାଇଁ ଯିବାର୍, ଯାଉଛନ୍ ନାନୀ ମାନେ ଯିବେ। ଆମର୍ ପଡ଼ା ଯେନ୍ ନାନୀ ମାନଙ୍କର୍ ସାଙ୍ଗେ ନାଇଁ ଯାଏସୁଁ ସବୁଆଡ଼େ, ଚନ୍ଦ୍ରିକାର ମା, ରିଙ୍କି ନାନୀ, ଆହୁରି ନାନୀ ମାନେ ଦୁଇ ତିନି ଜଣ। କାଁ ହେଲା, କାଁ ହେଲା? ତୁଇ ଫେର୍ କେନ୍କେ ଯାଉଛୁ? ହଁ। ସେ ପରୀ ବି ରେଡ଼ି ହେଇକିରି ବାହାରିକି ପଲେଇ ଆଇଲାନ ମୋର୍ ସାଙ୍ଗେ ସାଙ୍ଗେ। ବାକି ପରୀ ନାଇଁ ଯାଇ ଇହାଦେ ସାଙ୍ଗେ ପଲେଇ ମୁଁ ଯାଇକିରି ଖେଲବୁ। ଏତ୍କି ବେଲୁ ନାଇଁ ବେଟା, ଖରା ହଉଛେ ତାଲି। ବାହାରେ ଖରା ହଉଛେ, କେତେ ଖରା, ଆଉ ଘର ଭିତରେ ଶୀତ୍ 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 ଲାଗୁଛେ ନ। ତ ନାନୀ ମାନେ ଯିମୁ, ଏନ ଟେମ୍ପୁ ଗୁଟେରେ ଯିମୁ। କେତେ ଖରା ହଉଛେ ବାହାରେ। ତ ଏଇଟା ମୁଇଁ ଯାଉଛେଁ ଚନ୍ଦ୍ରିକା ଘର ହେନକେ, ନାନୀ ଘରେ ସବୁ ରେଡ଼ି ହେଇକିରି ସେନ ଅଛନ୍। ତ ସେନୁ ସମସ୍ତେ ଯିମୁ, ଯଦି ହେବା ବେଲେ ନେକେ ସେନ ମୁଇଁ ଭିଡ଼ିଓ କର୍ମି, ନାହେଲେ ତ ନାଇଁ କରେ। ଜଣକୁ ଆମେ ଦେଖି ଯାଉଛୁଁ, ତ ଚାଲୁନ୍। ମତେ ଛାଡ଼ି ଯାଉଛି ପରେ ପରୀ ଦେଖୁନ୍, ତମକୁ ଛାଡ଼ି ଯାଉଛେଁ ବୋଲଛି। ଖରା ନାଇଁ ଆ ବେଟା, ଖରା ଟିକେ ଯାଉ। କାଁ ହେଲା, ତୁଇ କାଁ ଫେର୍ ବାହାରି ଗଲୁନ? ସେ ଇଶାନ ବି ବାହାରି ପଡ଼ଲା। ଘରକେ ଯାଅ, ଘରକେ ଯାଅ। ତ ମୁଇଁ ଆଏସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଏ ବାବୁ, ଆତ, ଆତ, ଆତ।
ଲବଙ୍ଗ, ଇଲାଚି, ଅଦା, ଗୋଲମରିଚ, ଜୁଆନି, ହଁ, ସବୁ କେନେ ଚାହା ବନାଲା।
କାଣା ବତା ତ ଟିକେ ହେଲେ ସବେ ଶୁନି।
ଯାହା ଯାହା ଦେବ, ମସଲା ଜିନିଷ।
କାଢ଼ା ବନେଇକିରି ପିଇବ ସମକୁ, ଏଇଟା ଥଣ୍ଡା ହେଇଯିବ। କହିଲେ ଟିକେ।
ଅଦା, ଗୋଲମରିଚ,
ସବୁ ଗରମ ମସଲା।
ଇଲାଚି, ସବୁ ଡାଲଚିନି, ଆଉ କାଣା କି ତେଜପତ୍ର, ଆଉ କାଣା ରେ, ହଳଦୀ, ସବୁ ପକେଇକି
ଏଇଟା କାଢ଼ା ବନେଇକିରି ପିଅ ଖାଲି ସବୁ ଏଇଟା।
ତାରପରେ ଏଇଟା ଆମେ ପହଞ୍ଚିକିରି ସମସ୍ତେ ଏଇଟା ନାସ୍ତା କରୁଛୁଁ। ଟିଫିନ୍ ଦେଲେ ଆରିସା ପିଠା ଆଉ ସେ ମୁଗିଆ ଲଡ଼ୁ ଆଉ ସେନ୍ତା ପାପଡ଼ି ଲେଖେନ୍ ଗୁଟେ, ବହୁତ ଟେଷ୍ଟି ଥିଲା ଆରିସା ପିଠା, ମତେ ବହୁତ ଭଲ୍ ଲାଗଲା। ଦେଖୁନ୍, ଏଇଟା ଗୁଡ଼ର ଆରିସା ଆଉ ଚିନିର ଆରିସା, ମତେ ଚିନିର ଆରିସା ବହୁତ ପସନ୍ଦ, ତ ବହୁତ ହି ବଢ଼ିଆ ଲାଗୁଥିଲା। ଘରେ ବନାଲାଟା ଆମେ ଦେଶୀ ନାସ୍ତା ତାର୍ ମାନେ। ତ ଆଲୁଚପ୍, ସିଙ୍ଗଡ଼ା, ବିରି ବରା ତ ସବୁବେଲେ ଖାଉଛୁଁ, ବାକି ଏନ୍ତା ନାସ୍ତା ନାଇକେ ବହୁତ କମ୍ ମିଲ୍ସି। ଆଉ ଏଇଟା ଫୁସ୍ପୁନି ଏବେ ସରିଛେ, ଫୁସ୍ପୁନିକେ ସମସ୍ତେ ଗାଁ ଗହଳି ମାନଙ୍କୁ ତ ବନାସନ୍। ଏଇଟା ଦେଖୁନ୍, ନାସ୍ତା ବନେଇଛନ୍ ମାନେ ନିଜେ ଘରେ, ବହୁତ ଟେଷ୍ଟି ଲାଗୁଥିଲା। ସମସ୍ତେ ପୁରା ଖାଇଲୁ। ଆଉ ଏଇଟା ଖାଇ ପିଇକିରି, କଥାବାର୍ତ୍ତା ହେଇକିରି ତାପରେ ସମସ୍ତେ ବାହାରିକି ପଲେଇ ଆସ୍ଲୁ। ଆମେ ଆକ୍ଚୁଆଲି 3:30 ବଜେ ଆଡ଼େ ପହଞ୍ଚିଲୁ ବୋଧେ, ଏନ୍ତା ଟାଇମ୍ ହେଇଥିଲା। ତାପରେ ଘଣ୍ଟେ 1.5 ଘଣ୍ଟା ରହିଲୁ। ଆଉ ଗୁଟେ ଘରକେ ବି ବୁଲି ଗଲୁ। ଆମର୍ ସାଙ୍ଗେ ଗୁଟେ ଯାଇଥିଲେ ଜଣେ, ତାଙ୍କର ଶାଶ୍ ଘର୍ ବି ସେନ ବୋଇଲେ, ସେନ୍କେ ତାଙ୍କର୍ ଘରକେ ବୁଲି ଗଲୁ। ଆଉ ତାପରେ ଆମେ ଫେର୍ ବାହାରିକିରି ପଲେଇ ଆସ୍ଲୁ। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ଚାହା ନାସ୍ତା କରୁଛୁଁ, ଚାହା ବି ଦେଲେ, ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଆକ୍ଚୁଆଲି ଆମେ ସମସ୍ତେ ଭାବୁଥିଲୁ କି ଦେଖିପାରମୁ କି ନାଇଁ ବୋଲିକିରି, କିନ୍ତୁ ଦେଖିପାରଲୁ ଆମେ ସମସ୍ତେ। ଆଉ ତାପରେ ଆମେ ଦେଖିକିରି ଆସ୍ଲା ପରେ ଇଏ ଖରାପ ହେଇଗଲେ। ତ ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍। ଏତେ ବର୍ଷ ବଞ୍ଚିଲେ, ଆମର୍ ଦେଶକେ ସ୍ୱାଧୀନ କରବାରେ ତାଙ୍କର ବି ଅଛି। ତ ଏଇଟା ଆମେ ବୁଲି ଯାଇଥିଲୁ ଦେଖୁନ୍। ତ ସେ ଜଣେ ସ୍ଵାଧୀନତା ସଂଗ୍ରାମୀ ହେଇଥିଲେ, ବହୁତ ଖୁସ୍ ଲାଗଲା, ବହୁତ ଭଲ୍ ଲାଗଲା। ଆଉ ସାଲ୍ୟୁଟ୍ ତାଙ୍କୁ କି ଆମର୍ ଦେଶକେ ସେ ଯାହା ହେଲେ ବି ସ୍ୱାଧୀନ କରବାରେ ତାଙ୍କର ଭୂମିକା ଅଛି। ଆଉ ଏଇଟା ଆମେ ସମସ୍ତେ ତାପରେ ବାହାରି ବୁହୁରାକିରି ପଲେଇ ଆସୁଛୁଁ। ଆଉ ତାଙ୍କର ବୟସ ନାଇକେଁ 102 ବର୍ଷ ହେଇଥିଲାନ ତାଙ୍କୁ। ତ ମୁଇଁ ଇନ ତାଙ୍କର ଫଟୋ କି ଭିଡ଼ିଓ ନାଇଁ ଦେବାର୍, କାଁ କରିକି ମୁଇଁ ଭିଡ଼ିଓ ତ ନାଇଁ କରିନ, ଭଲ୍ ନାଇଁ ଲାଗେ ନା ଏନ୍ତା ଭିଡ଼ିଓ କରବାର୍ ଲାଗି। ବାକି ଫଟୋ ଉଠେଇଥିଲି, ବାକି ଫଟୋଟା ନାଇଁ ଦେବାର୍। ଆଉ ଇ ପାଖର୍ ଆଖର୍ ସମସ୍ତେ ଜାନିଥିବେ, ସମସ୍ତେ ତାଙ୍କର୍ ଘରକେ ବି ଜାନିଛନ୍। ଇଟା ଆମେ ରାସ୍ତାରେ ଗୁଟେ ଜାଗାନ ଅଟକିଥିଲୁ, ବଢ଼ିଆ ସିନେରୀ ମାନେ ଥିଲା ଏଟା ଗାଁର। ଦେଖୁନ୍ ସୁରସୋ ଗଛ୍ ମାନେ। ତ ଏଇନ ମୁଇଁ ଟିକେ ବାଗେ ଭିଡ଼ିଓ କରିଥିଲି ଆଉ ଫଟୋ ଫୁଟା ବି।
ପହଞ୍ଚିଗଲୁ ଆମେ ଘରକେ, ଆସିଗଲୁ। ନାନୀ ମାନେ ଗଲେନ ତାଙ୍କର ଘର ମାନକେ। ଆଉ ପରୀ, ମୁଇଁ ଯେନ୍କେ ଗୁଟେ ଗଲେ ତାର୍ ଫୋନ୍ କରା ନାଇଁ କରୁଛି। ଫୁଲ୍କେ କେନ୍ତା କରୁଛୁ ଏଇଟା? ଫୁଲ୍କେ ଦେଖୁନ୍ କେନ୍ତା କରୁଛେ ପରୀ। ଆମର୍ ଫୁଲ୍ ମାନେ ଦେଖୁନ୍, କେଡ଼େ କେଡ଼େ ଫୁଲ୍ ଫୁଟିଗଲାନ। କେତେ ସୁନ୍ଦର ଦିଶୁଛେ ଫୁଲ୍ ମାନେ। ବଢ଼ିଆ ଫୁଲ୍ ଫୁଟିଛେ, ଇହାଦେ ସବୁ ଫୁଟୁଛେ କିନ୍ତୁ ବଢ଼ିଆ ଲାଗୁଛେ। ଭାଇ କାଇଁ ଗଲା?
ହେଲେ ଉକ୍ସି।
ହେଟା, ହଁ। ଭାଇ କାଇଁ ଗଲା?
ଖେଲୁଛି।
ଭାଇ ଖେଲୁଛେ। ଏଇ ଘରେ ଅଛନ୍।
ମୋର୍ ଚୁଟି ଦେଖୁନ୍।
ଚୁଟି ଦେଖୁନ୍, ଆମ ନିନି ଚୁଟି ଦେଖୁନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଛୋଟିଆଟି ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ଟିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲୁ।
ବାଏ।
ବାଏ।